ପଞ୍ଜାବ ଆଦମପୁର ଏୟାରଫୋର୍ସ ଷ୍ଟେସନରେ ସାହସୀ ଗରୁଡ଼ କମାଣ୍ଡୋଙ୍କର ଶକ୍ତି ପ୍ରଦର୍ଶନ। ତାଲିମ ବେଳେ ଏହାର କିଛି ଝଲକ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଆକାଶ ମାର୍ଗରୁ ବିମାନରେ ତଳକୁ ଖସୁଥିବା ରସି ସାହାଯ୍ୟରେ ତଳକୁ ଖସି କିପରି ଶତ୍ରୁର ମୁକାବିଲା କରିବେ ତାଲିମ ବେଳେ ଏହା ଦେଖିବାକୁ ମିଳିଛି। ଏହା ସହିତ ସେମାନଙ୍କର ଅନେକ ଭୟାନକ ଷ୍ଟଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ପଠାନକୋଟ ଏୟାରଫୋର୍ସ ଉପରେ ହୋଇଥିବା ହମଲା ପରେ ଏବେ ସେନା ସତର୍କ ହୋଇଛି। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସାହସ ଜୁଟାଇଛି। ଏହି ଗରୁଡ଼ କମାଣ୍ଡୋଙ୍କୁ ଚାନ୍ଦିପୁର ସ୍ଥିତ ରେଜିମେଣ୍ଟାଲ ଟ୍ରେନିଂ ସେଣ୍ଟରରେ କଡ଼ାରୁ କଡ଼ା ତାଲିମ ଦିଆଯାଉଛି। ପାରାସୁଟ୍ ଦ୍ୱାରା ଏମାନେ ଆକାଶ ମାର୍ଗରୁ ତଳକୁ ଡେଇଁ ପାରନ୍ତି। ପାଣିରେ ପହଁରି ମଧ୍ୟ ଶତ୍ରୁ ସହିତ ମୁକାବିଲା କରନ୍ତି ଏହି ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ 616 ଫ୍ଲାଇଟ୍ର ପ୍ରଭାରୀ କମାଣ୍ଡର ଜଗବିନ୍ଦର ପାଲ କହିଛନ୍ତି ଯେ ଗରୁଡ଼ କମାଣ୍ଡୋ ଏକା ସମୟରେ ଶତ୍ରୁପକ୍ଷ ଉପରେ ଆକ୍ରମଣ କରନ୍ତି। ଶତ୍ରୁକୁ ଆକ୍ରମଣ କରିବାର ସମୟ ମଧ୍ୟ ଦିଅନ୍ତି ନାହିଁ ଏହି କମାଣ୍ଡୋ।
जो अपग्रेड वर्जन है compare to the previous version, इसमें एक तो ग्लास कॉकपिट है, ऊपर से जो इसकी इंटरनल फ्यूल कैरिंग कैपेसिटी है वो भी बढ़ गई है पुराने जहाज़ के मुकाबले। और जो तीसरी चीज़ है वो है कि जो इसमें हवा में रिफ्यूलिंग करने की क्षमता है।
अभी जो इसकी ट्रेनिंग होती है वो लगभग 1.5 से 2 साल की होती है। उसमें उसको काफ़ी कठिनाइयों का सामना करना पड़ता है। पहले उसको प्रोविज़न करना पड़ता है अपना 3 महीने का, उसके बाद उसको कमांडो कोर्स है और उसके बाद उसको पैरा बेसिक कोर्स करना पड़ता है और उसके अलावा उसको एडवांस स्किल होती है हमारी जो उसको पास करनी ज़रूरी है। और ये लगभग 1.5 से 2 साल का टेन्योर है उसको ट्रेनिंग टाइम का।